ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ମହାମାରୀ ବଢ଼େଟେ ବିପଦ ଭିତରେ ଆମେ ବର୍ତ୍ତମାନ ଗତି କରୁଛୁ। ଏ ଦୁର୍ଦିନର ସମୟାତି ଲୋକମାନଙ୍କୁ ସେବା ଯୋଗାଇ ନେବାରଟା ମନୁଷ୍ୟ ଜୀବନର ଗୋଟେ ଧର୍ମ ବୋଲି କେତେ ଲୋକ ଭାବିଛନ୍ ଆଉ ମାନବ ସେବାରେ ଲାଗି ପଡ଼ିଛନ୍। ଯେନ୍ତାକି ସହେଲାରେ ଟିମ୍ ସହେଲା ମାଗଣା ଖାଦ୍ୟ, ଆମ୍ବୁଲାନ୍ସ, ଅକ୍ସିଜେନ୍ ଆଉ ରକ୍ତ ହଉ କି ପ୍ଲାଜମା ହଉ ଦେବାର ବ୍ୟବସ୍ଥା କରିଛେ। ଭଟଲି ବ୍ଲକରେ ବି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଶ୍ରମମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଲ୍ପଲାଇନ୍ ନମ୍ବର ମାନେ ଜାରି ହେଇଛି। ବିଜେପୁର ବ୍ଲକରେ ମାଗଣା ଅକ୍ସିଜେନ୍ ଲାଗି ବି ସେବା ଯୋଗାଇ ଦିଆହେଉଛି। ବରଗଡ଼ରେ ବି ସେ ଭଳିଆ ମେଡ଼ିସିନର ହୋମ୍ ଡେଲିଭରି ହେଉ କି ବ୍ଲଡ଼ ହେଉ କି ପ୍ଲାଜମା ହେଉ କି ଅକ୍ସିଜେନ୍ ସିଲିଣ୍ଡର ହେଉ, ସେଟା ବି ଲୋକ ଯୋଗାଇ ନେଉଛନ୍। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକକୁ ବିନା ମୂଲ୍ୟରେ ଅକ୍ସିଜେନ୍ ସେବା ବି ମିଳିପାରୁଛି। ଇଏ ଦୁର୍ଦିନର ସମୟାତି ସଭେ ସମଗ୍ର ହାତ ଧରିକରି ଚାଲମା, ସଭେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କର୍ମା।